ରାସ୍ତାଘାଟ ଗଳିକନ୍ଦିରେ ଶହ ଶହ ବୁଲୁଛନ୍ତି ଗାଈ ଓ ଷଣ୍ଢ, ଯାହା ପାଇଁ ଘଟିଛି ଦୁର୍ଘଟଣା। ଅନୁଗୁଳ ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ଦଳ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ, ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଜିଲ୍ଲାର ଏକ ପ୍ରମୁଖ ସମସ୍ୟା ହେଲା ବିଭିନ୍ନ ରାସ୍ତାଘାଟ, ଛକ ଜାଗା ଓ ଜନଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ଏବେ ବୁଲା ଗାଈ, ଷଣ୍ଢମାନେ ବୁଲୁଛନ୍ତି। ବିଶେଷ କରି ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲା ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାତୀୟ ରାଜପଥରେ ଦୈନିକ ଶହ ଶହ ଗାଈ ଓ ଷେଣ୍ଢ ବୁଲୁଛନ୍ତି ଏବଂ ସହରର ମଧ୍ୟ ସବୁ ଗଳି ଜାଗାରେ, ଛକ ଜାଗାରେ ବହୁ ଗାଈଗୋରୁ ବୁଲିବା ସହ ରାସ୍ତା ଉପରେ ରହୁଛନ୍ତି, ଯାହାଫଳରେ ପ୍ରାୟ ସମୟରେ ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଓ ଅକାରଣେ ଦୁର୍ଘଟଣା ମଧ୍ୟ ଘଟୁଛି। ରାଜ୍ୟ ସରକାରଙ୍କର ବୁଲା ଗାଈ ଗୋରୁଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ଅନେକ ଯୋଜନା କରିଥିଲେ ମଧ୍ୟ ଜିଲ୍ଲାରେ ଏହିପରି ସମସ୍ୟା ଉପୁଜିବା ଖୁବ୍ ନିନ୍ଦନୀୟ ଘଟଣା ବୋଲି ଅଭିଯୋଗ କରିଛନ୍ତି। ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ 7 ଦିନ ମଧ୍ୟରେ ଏହି ସମସ୍ୟା ନିରାକରଣ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବରେ ଗାଈ ଗୋରୁ ରାସ୍ତାଘାଟରେ ଅଛନ୍ତି, ଆପଣ ଯଦି ଦେଖିବେ ଅନୁଗୁଳ ଠାରୁ ମଇଧରପୁର ହଉ, ଅନୁଗୁଳ ଠାରୁ ବଅଁରପାଳ ହଉ, ଯେଉଁ ଜାତୀୟ ରାଜପଥ ମଧ୍ୟ ହଉ, ଆରଟିଓଙ୍କ ଅଫିସ ସାମ୍ନା ହଉ, ଯଦି ଆପଣ ଦେଖିବେ ଏଇ ଭିତରେ ପାଖାପାଖି 10ରୁ 15 ହଜାର ଗାଈ ଆପଣ ପାଇବେ। ଏତେ ମାତ୍ରାରେ ଗାଈ ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି। ବାହାର ଜିଲ୍ଲାରୁ ଯେଉଁମାନେ ବି ଆସୁଛନ୍ତି, ଯେଉଁ ଲୋକମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ସେମାନଙ୍କର ବି ଦୁର୍ଘଟଣା ଘଟୁଛି। ଫଳରେ ଆମର ଜିଲ୍ଲା ମଧ୍ୟ ବଦନାମ ହେଉଛି ଯେ ଏତେ ମାତ୍ରାରେ ଗାଈ ସଂଖ୍ୟା, କାହିଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଏବଂ ଯଦି ଦେଖିବା ଆଗାମୀ ଦିନରେ ଯଦି ଆମେ ଜିଲ୍ଲା ପ୍ରଶାସନକୁ ଏବେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି କୌଣସି ପ୍ରକାର ପଦକ୍ଷେପ ଏବେ ନ ନିଅନ୍ତି, ତାହେଲେ ଏହାର ପରିଣାମ ଭୟଙ୍କର ହେବ ଏବଂ ଯେଉଁଭଳି ଭାବରେ ଆମେ ପ୍ରତିବାଦ କରିବୁ, ଜିଲ୍ଲା ପ୍ରଶାସନର ଅସମ୍ଭାଳ ହେବ।
କ'ଣ ରହିଛି ଆଜ୍ଞା ଅଭିଯୋଗ?
ଆଜି ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ଜିଲ୍ଲା ସମ୍ବେଦନଶୀଳ ଘଟଣା ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସବୁର ଛକ ଜାଗା ହେଉ କି ଯେକୌଣସି ଜାଗା ହେଉ, ବର୍ତ୍ତମାନ ରାସ୍ତା କଡ଼ରେ ଗାଈ ଗୋରୁ କୁକୁର ସବୁ ଜାଗାରେ ରହୁଛନ୍ତି ଏବଂ ବିଶେଷ କରି ଅନୁଗୁଳ ସଦର ମହକୁମାର ଆମର ଅନୁଗୁଳ ଠାରୁ ଅନ୍ତଲେଇ ରାସ୍ତା ହେଉ, ଜାତୀୟ ରାଜପଥ ହେଉ କି ଅନୁଗୁଳ ଠାରୁ ମଇଦରପୁର ହେଉ କି ଆପଣ ଅନୁଗୁଳ ସହରର ଗଳି କନ୍ଦି କୌଣସି ଛକ ଜାଗା ଗୁଡ଼ିକରେ ଗାଈମାନେ ରାସ୍ତା ଉପରେ ରହିବା ସହିତ ବୁଲୁଛନ୍ତି, ଯାହାଦ୍ୱାରା ଅକାରଣେ ବହୁତ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଯେମିତି ରାସ୍ତା ଗୁଡ଼ିକ ଦେଖିଲେ ଲାଗୁଛି ଏଗୁଡ଼ା ଗୋଟେ ଗୋରୁହାଟରେ ପରିଣତ ହେଇଛି। ତ ଆମେ ଗୋଟେ ସରକାରଙ୍କର ଗୋରୁ ଗାଈମାନଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ଅନେକ ଯୋଜନା କରିଥିଲେ ମଧ୍ୟ କୌଣସି ଯୋଜନା ଏଠି ପ୍ରଣୟନ ହେଉନାହିଁ। ତେଣୁ ସରକାର କେବଳ ଗାଈ ଗୋରୁଙ୍କ ସୁରକ୍ଷା ନେଇ ଏଇ ଯୋଜନାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ମାଧ୍ୟମରେ ଜଣାଇବାକୁ ଆସିଛୁ କି ଆମେ ତାଙ୍କୁ ଗୋଟେ 7 ଦିନ ମଧ୍ୟରେ ସେ ଗୋଟେ କାର୍ଯ୍ୟାନୁଷ୍ଠାନ ପ୍ରତି ଗ୍ରହଣ କରନ୍ତୁ ଏବଂ ଯଦି ଜିଲ୍ଲାପାଳ 7 ଦିନ ମଧ୍ୟରେ ଏ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ।
ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଗୋଟେ ଦାବିପତ୍ର ନେଇକି ଆସିଛୁ। ଏକ ସମ୍ବେଦନଶୀଳ ପ୍ରସଙ୍ଗଜନିତ ଗାଈ ଗୋରୁ ବୁଲା କୁକୁରମାନଙ୍କର ରାସ୍ତା ଅବରୋଧ ଯୋଗୁଁ ଯେଉଁ ଦିନକୁ ଦିନ ଦୁର୍ଘଟଣାମାନ ଘଟୁଛି, ବାରମ୍ବାର ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନୀରବ, ଏକ ସନ୍ଦେହପୂର୍ଣ୍ଣ ବାତାବରଣକୁ ଆଣିଦେଉଛି। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଜଣାଉଛୁ, ଯଦି ଏହାର 7 ଦିନ ଭିତରେ କିଛି ଦାବି ପୂରଣ ନ ହୁଏ, ଆମେ ନିଶ୍ଚିନ୍ତ ଆନ୍ଦୋଳନ ପନ୍ଥା ଆପଣେଇବୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ଅଫିସ୍ ଆଗରେ ଆମେ ଅନଶନରେ ବସିବୁ।